ଆଜି ଚେନ୍ନାଇଠାରେ ପହଞ୍ଚି ଆସନ୍ତା ମାର୍ଚ୍ଚ 2ରୁ ଏହି ଯାତ୍ରା ବାହାରି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟି 20 ମାର୍ଚ୍ଚରେ ଦିଲ୍ଲୀ ପହଞ୍ଚିବ। ଓଡ଼ିଶାରେ ମାର୍ଚ୍ଚ 8ରେ କିଷାନ ଯାତ୍ରା ପହଞ୍ଚି 9 ତାରିଖ ସକାଳ 10ଟା ଏଏମ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଯୋଜନା ମଧ୍ୟ ରହିଛି। ଏହାପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯିବାର କାର୍ଯ୍ୟକ୍ରମ ହୋଇଅଛି। ଏହାପରେ ଯାତ୍ରା ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରିବା ସହ ଓଡ଼ିଶାର ସମସ୍ତ କୃଷକ ବନ୍ଧୁଙ୍କଠୁ ନେଇ ସର୍ବସାଧାରଣଙ୍କୁ ଅନୁରୋଧ, ଏହି ଯାତ୍ରାକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ପ୍ରଣୟନ କରିବା ଏବଂ ଏହି ଯାତ୍ରାରେ ପ୍ରତ୍ୟେକ ରାଜ୍ୟର ପ୍ରମୁଖ କୃଷକ ନେତା ସାମିଲ ହୋଇ ଯାତ୍ରା ଆରମ୍ଭ କରାଯିବାର ସ୍ଥିର କରାଯାଇଛି। ଜୟ କିଷାନ। କଟକ ଜିଲ୍ଲାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।